ମାନେ ରାଜନୀତି ନିଶାରେ ସେ ଓକିଲାତି, ଓକିଲମାନଙ୍କୁ ଆତିଥ୍ୟ ଦେବା, ଓଡ଼ିଶାର ବିଭିନ୍ନ କୋଣରୁ ଯେଉଁ ଆସିଛନ୍ତି ଆଇନଜୀବୀ, ସେ ଆଇନଜୀବୀଙ୍କୁ ଆତିଥ୍ୟ ଦେଇ କିଭଳି ଭାବରେ ଭଞ୍ଜନଗର ମାଟିକି ସେ ସାରା ଜୀବନ ମନେ ରଖିବେ 40 ବର୍ଷ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି। ତେଣୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଦ୍ୟୁମ୍ନ କୁମାର ନାୟକ। ତାଙ୍କୁ ଆମେ ସମସ୍ତେ କରତାଳି ସହିତ ଆଉ ଥରେ ଦୀର୍ଘଜୀବୀ କରିବା, କାରଣ ସେ ଆମର ଆସେଟ୍। ଆସେଟ୍ କହିବାକୁ ଗଲେ ମୁଁ ମୋର ବକ୍ତବ୍ୟ ଗୋଟେ ମିନିଟରେ ସାରିବି, କାରଣ ଏଇ ଓକିଲମାନଙ୍କର ବହୁତ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଉତ୍ତୋଳନ କରିବା ପାଇଁ ଯେ ଆମେ ଚିଫ ମିନିଷ୍ଟରଙ୍କ ପାଖରେ ପହଞ୍ଚିବା ପାଇଁ, ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ ଆମେ ଗୋଟିଏ ମାଧ୍ୟମ ପାଇଛୁ, ସେ ରାଜନେତା ନୁହେଁ, ସେ
ଚେୟାରମ୍ୟାନ ଭାବରେ ସିଏ ଯୋଉ ବାର୍ଡେନ ନେଇଛନ୍ତି ଏବଂ ସିଏ ଓକିଲମାନଙ୍କର ଯୋଉ ଆଜି ହୃଦୟ ଜିଣିଛନ୍ତି, ମୁଁ ଭାବୁଛି ଆସନ୍ତା ବର୍ଷ ବର୍ଷ ଧରି କିଏ କେବେ ସେତିକି ହୃଦୟ ଜିତି ପାରିନଥିବ କି ଜିତି ପାରିବ ନାହିଁ। ଏମିତିରେ ପ୍ରଦ୍ୟୁମ୍ନ ଭାଇନା ବହୁତ ଭାରାକ୍ରାନ୍ତ। ଆପଣମାନେ ଓକିଲମାନଙ୍କର ଯୋଉ ସମସ୍ୟା ତାଙ୍କ ଉପରେ ନ ଦଉଛନ୍ତି, ପ୍ରଦ୍ୟୁମ୍ନ ଭାଇଙ୍କୁ ଯୋଉ ଦାୟିତ୍ୱ ଦଉଛନ୍ତି, ମୁଁ ତଳେ ବସି ଏବଂ ଉପରେ ବସି ମୋ ମନ ଟିକେ ଖଟା। ଏଥିପାଇଁ ଖଟା, ସଭାପତି ପ୍ରସନ୍ନ ବାବୁ କହିଛନ୍ତି ଯୋଉ
ପ୍ରୋଟେକ୍ସନ ଆକ୍ଟ ଆଣିଲା ବେଳକୁ ସରକାରଙ୍କୁ ବହୁତ ଥର ଚିନ୍ତା କରିବାକୁ ପଡୁଛି। ଯାହା ହଉ, ଏବେ ଲ କମିଶନ ତିଆରି ହେଲା। ଆମର କାଲି ଆସିଥିଲେ ଜଣେ ଜଷ୍ଟିସ, କହି ବି ଯାଇଛନ୍ତି ଯେ ଲ କମିଶନଟା ଯେ ତିଆରି ହେଇଛି, ତାଙ୍କ ମାଧ୍ୟମରେ ବି ଆମେ ଯାଇପାରିବା। ଏମିତି ବହୁତ କଥା ଅଛି ଯୋଉଟା ଆମେ ସମସ୍ତେ ଲାଗିଛୁ ସମାଧାନ କରିବା ପାଇଁ। ଆପଣମାନେ ଓକିଲାତି କରନ୍ତୁ, ଆମେ ଆପଣଙ୍କର ଉତ୍ତରଦାୟୀ ହିସାବରେ ଆପଣଙ୍କର ଦାବି ହଉ ବା ସୁବିଧା ଅସୁବିଧାକୁ ଆମେ ଉପସ୍ଥାପନ କରିବା ପାଇଁ ବାର କାଉନସିଲ ମାଧ୍ୟମରେ ହଉ ବା ଆଓଲା ମାଧ୍ୟମରେ ହଉ, ଆମେ ସଦା ସର୍ବଦା ଜାଗ୍ରତ ଅଛୁ। ତେଣୁ ହଉଛି ଆମମାନଙ୍କର ନୈତିକ କର୍ତ୍ତବ୍ୟ। ତେଣୁ ଆମେ ଆମ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିବୁନି। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ସମସ୍ତ ସୁବିଧା ଅସୁବିଧା ପାଇଁ ଆମେ ଉତ୍ତରଦାୟୀ। ମୁଁ ଏତିକି କହି
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀମତୀ ସୁଜାତା ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ, ବାରିପଦା ବାର ଆସୋସିଏସନ, ସେ ଦୁଇ ପଦ।
ଜୟ ଜଗନ୍ନାଥ। Good afternoon. ମୁଁ ବେଶୀ ସମୟ ନେବି ନାହିଁ। ମଞ୍ଚରେ ଉପସ୍ଥିତ ମୁଦ୍ଦରେ ତାକୁ ବର୍ଣ୍ଣନା କରିପାରିବି ନାହିଁ। ଏତେ ବଢ଼ିଆ ପ୍ରୋଗ୍ରାମ ହେଲା, ଆମେ ସମସ୍ତେ ବହୁତ ଖୁସି। ଆମେ ବାରିପଦାରୁ 25 ମେମ୍ବର୍ସ ଆସିଛୁ। ଆମର ବାର ଆସୋସିଏସନର ପ୍ରେସିଡେଣ୍ଟ ବିଭୁ ପ୍ରସାଦ ଦାସ, ଆମର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ମୁଁ ଭାଇସ୍ ପ୍ରେସିଡେଣ୍ଟ, ଆମର ଅନ୍ୟ ଏକ୍ଜିକ୍ୟୁଟିଭ ବଡି ମେମ୍ବର୍ସ, ମୋର ଲେଡି ଲୟର୍ସ, ମୋର ଅନ୍ୟ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି। ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ଆଉ ଏଠି ଯୋଉ ଆଲୋଚନା କରାହେଲା ବା
ଏତେ ସୁନ୍ଦର ଶୃଙ୍ଖଳିତ ଢଙ୍ଗରେ ସମସ୍ତଙ୍କ ପ୍ରତି ଅମାୟିକ ଆତିଥ୍ୟ ପ୍ରଦାନ କରି ଯେଭଳି ଭାବରେ ଏ ମହାନ ସମ୍ମିଳନୀର ଆୟୋଜନ କରାଯାଇଛି, ତାର ମୁଖ୍ୟ ବିନ୍ଧାଣୀ ମାନ୍ୟବର ବିଧାୟକ ମହୋଦୟ ପ୍ରଦ୍ୟୁମ୍ନ ଭାଇଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି।
Here. If anything committed wrong on my bar association or bar members or anybody who was organizing the function here, I beg excuse. I apologize for any difficulties arose in the minds of the delegates. Sir, I am not taking much time. My sir, my mentor, Mr. Manoj Mishra is here. I am very much eager to hear his auspicious words to deliver at the occasions.
Council ଯାହା କହିଲେ, power is limited. They can't go beyond certain things. କିନ୍ତୁ ଯୋଉ ପାୱାର ଅଛି, ସରକାରଙ୍କ ସାଙ୍ଗରେ କୋଅର୍ଡିନେଟ କରିବା କଥା, ସେଟା ଦକ୍ଷତାର ସହିତ କରନ୍ତୁ। ଆପଣଙ୍କ ଭିତରେ ଦକ୍ଷତା ଥିବା ଦରକାର, ତାକୁ କିପରି ସରକାରଙ୍କ ପାଖରେ ପ୍ରତିପାଦନ କରିପାରିବେ।
ଏଥିରେ ଯଦି କହିବେ ନାଇଁ ମୁଁ କରିବି, ସେ କରିବି, ଏସବୁ ଜିନିଷ ରଖିଲେ ଆଇନଜୀବୀ ମାନଙ୍କର କିଛି ଉନ୍ନତି ହେବ ନାହିଁ। ଆଉ ଦ୍ୱିତୀୟ ଜିନିଷ, ଆମ ଭାଇ କହିଲେ, ଆମ ୱାର୍କିଂ ପ୍ରେସିଡେଣ୍ଟ, ଗାଡ଼ି ରିଲିଫ ଅଛି ଯୋଉ ଗେଟ୍ ପାସ୍ ଶେରଗଡ଼ରେ ଅଛି। ଶେରଗଡ଼ରେ ହବାର କାରଣ ମୁଁ ପଚାରିଥିଲି। ଏ ସମ୍ପର୍କରେ ଆମେ ଗୋଟେ ଡେଲିଗେସନ ବି ଦେଇଥିଲୁ ସେଣ୍ଟ୍ରାଲ ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ। ସେ କହିଥିଲେ that particular place, Shergarh, is coming within 10 kilometers radius of the township. So ସେଭଳିଆ ଜାଗାରେ ପୁରୀରେ ପିପିଲିରେ ଆଲାଉ କରୁଛନ୍ତି, ପିପିଲିର ବାର ମାନଙ୍କୁ, ପିପିଲି ବାର ଓକିଲ ମାନଙ୍କୁ ଆଲାଉ କରୁଛନ୍ତି ପିପିଲି ଗେଟ୍ରେ। କାହିଁକି ସେଠି ହେଇଛି any court functioning or public functioning within a radius of 10 kilometers of the gate situation, then that is exempted. So ସେଭଳିଆ ଯଦି କୌଣସି ଜାଗା ଅଛି, ଆପଣମାନେ ନଲେଜକୁ ଆଣନ୍ତୁ, ସେଗୁଡାକ ଆମେ ନେଇକି ଯାଇପାରିବା ଯୋଉଟା କି ସମ୍ଭବ। କାରଣ ତିନି ଥର ବାର କାଉନସିଲ ଅଫ ଇଣ୍ଡିଆର ଡେଲିଗେଟ୍ ଯାଇ କହିସାରିଥିଲେ, ଅଲ୍ ଇଣ୍ଡିଆ ଲେଭେଲ ଏଟା ଡିସ୍କସନ ହେଇଛି। ସେଥିରେ ସାରାଂଶ ଆସିଛି ଯେ ସବୁ ଯାକ ଯଦି ଆମେ ଆଜି କହିବୁ, କାଲି ଡାକ୍ତର କହିବ ମୁଁ ଯାଉଛି।
औरों की तरह कुछ, औरों की तरह कुछ मैं भी तोहफा आज लाता। मैं तेरी हंसी महफिल में फूल लेके आता। ने कहा उसे क्या है फूलों की जरूरत, जो बहार खुद कहलाए, हर कली का दिल धड़काए, तू जिए हजारों साल, ये मेरी है आरज़ू। गगन से तुझको ये पयाम भेजा, दुआ है कि खुदा करे।
ଏବେ ୟଙ୍ଗ ପିଲାମାନଙ୍କୁ ତ ମୁଁ କହିପାରୁନି, କିନ୍ତୁ ପୁରୁଣା ଯେତେ ଆଟଲିଷ୍ଟ 10-12 ବର୍ଷ ତଳର ଯେତେ ଓକିଲ ସମସ୍ତେ ମୋ ଚାମ୍ବରକୁ ଆସିଛନ୍ତି ଏବଂ ତାଙ୍କୁ ଦେଖିଲେ ମୁଁ ଯେତେ ମୋ ଓକିଲ ଥିଲେ ତାଙ୍କୁ ଅଟକେଇକି ତାଙ୍କ କଥା ଆଗ କରେ, କାହିଁକିନା ତାଙ୍କ ସହିତ, ଭଞ୍ଜନଗର ବାର ସହିତ ମୋର ଗୋଟେ ସମ୍ପର୍କ ବହୁତ ଅଲଗା। ତେଣୁ ଯେତେବେଳେ ମୋତେ କହିଲେ ଯେ ଭଞ୍ଜନଗର ବାର ସହିତ ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ, ମୁଁ ଅଳ୍ପ ଦିନ ତଳେ ଆସିଥିଲି ତାଜାଦିନୀଙ୍କର ଶୋକସଭା ଆଟେଣ୍ଡ କରିବା ପାଇଁ। ଅଳ୍ପ ଦିନ ତଳେ ଆସିଥିଲି, ସେଦିନ ଗୋଟେ ଛୁଟି ଦିନ ଥିଲା, କିନ୍ତୁ ସେଦିନ ଓକିଲ ଭାଇମାନେ ସବୁ ଥିଲେ ଏବଂ ତାଜାଦିନ ଯୋଉକି ଘନିଷ୍ଠ ସମ୍ପର୍କ ମୋ ସହିତ ଥିଲା। ବର୍ତ୍ତମାନ କଥା ହେଲା ଯେ ଏଇ ଯେଉଁ ଟାଇମରେ ସେମିନାର ହେଇଥିଲା, Evils in the Society and Eradication, ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ, ପୋଲିସ ଆସିଥିଲେ, ଗୋଟେ ସରକାରୀ ପ୍ରୋଗ୍ରାମ ଟାଇପର ହେଇଥିଲା। ମୁଁ ଲିଗାଲ ଏକ୍ସପର୍ଟ ହିସାବରେ ମୋତେ ଡାକିଥିଲେ। ଭୁବନେଶ୍ୱରରେ ଜୟଦେବ ଭବନରେ ସେଟା ହେଇଥିଲା। ସେଥିରେ ଚିଫ୍ ସେକ୍ରେଟାରୀ ଥିଲେ, ଚିଫ୍ ମିନିଷ୍ଟର ଥିଲେ, ମିନିଷ୍ଟର୍ସ ଥିଲେ ଏବଂ ଆମର ବିଭିନ୍ନ ପ୍ରଫେସର୍ସ ଥିଲେ, ଡକ୍ଟର୍ସ ଥିଲେ, ସବୁ ଥିଲେ। ମୋ ପଡ଼ିଲା ବେଳକୁ ଠିକ୍ ଏଇ ଟାଇମ୍ରେ ପଡ଼ିଲା ମୋତେ। ଗଲାବେଳକୁ ସମସ୍ତେ ଯେତେବେଳେ ହାଇ ମାରିଲେଣି, କେହି ଆଉ ଭାଷଣ ଶୁଣିବାକୁ, କାରଣ ତା ଆଗରୁ ଲୋକ ସବୁ ଭାଷଣ ଏସ୍ ଇଭିଲ୍ ଏମିତିଆ, ଇଭିଲ୍ ଏମିତିଆ, ଆମ ସବୁ ଇରାଡିକେସନ ହେବା ଉଚିତ, ଭାଷଣ ସବୁ ଦେଲେ। ଇଭିଲ୍ ଆପଣ କହୁଛନ୍ତି, ଗୋଟେ ନେସେସରି ଇଭିଲ୍, ଗୋଟେ ଅନନେସେସରି ଇଭିଲ୍। ନେସେସରି ଇଭିଲ୍ ହେଲା ଗୋଟେ ଜିନିଷ ଯୋଉଟା ଦିଟା category professional, they are necessary evils by their profession, they are necessary evils. ଆପଣମାନେ କହିଲେ କିଏ? କେହି କହିପାରିଲେ ନାହିଁ। ସମସ୍ତଙ୍କୁ ମଞ୍ଚାସୀନ ଯେତେ ଅତିଥି ବୃନ୍ଦ ଥିଲେ ତାଙ୍କୁ ପଚାରିଲି, ଆଜ୍ଞା କହିପାରିବେ। ମୁଁ କହିଲି, ଏଠି lawyers and doctors, how come entire house ପଚାରିଲେ, how come no? ଏଠି ପଚାରିଲେ, no fortunate man ever comes to a lawyer or doctor. Always man or woman, when he is unfortunate, he or she comes to a lawyer or
Bhanjanagar ବାରର ଓକିଲମାନଙ୍କୁ ଏତେ ସୁନ୍ଦର ଆପଣମାନେ ଆୟୋଜନ କରିଥିଲେ, ତେଣୁ ଆଶା ବି କରୁଛି।
ଆଇନଜୀବୀମାନେ ଆସିଛନ୍ତି, ତାକୁ ସୁସ୍ଥ ପରିବେଶରେ, ସୁସ୍ଥ ବାତାବରଣ ଭିତରେ କେମିତି ସବୁ ଆରେଞ୍ଜମେଣ୍ଟ କରାଯିବ, ସେ ତା ଉପରେ ଧ୍ୟାନ ଦେଉଥିଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସର୍ବୋପରି ମୋର ବାରର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସଭା ସାଙ୍ଗ କରାଯାଉଛି ଏବଂ ବିଶେଷ କରି
ଆମକୁ ସହଯୋଗ କରିଥିବାରୁ ସ୍କୁଲର ସମସ୍ତ କର୍ତ୍ତୃପକ୍ଷକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସଭା ସାଙ୍ଗ କରାଯାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସମସ୍ତେ ଲଞ୍ଚରେ।
ସାର୍, କ'ଣ କହିବେ, 2 ଦିନିଆ ଯେଉଁ ସମ୍ମିଳନୀ ସରିଯାଇଛି, କ'ଣ ବାର୍ତ୍ତା ରଖିବାକୁ ଚାହିଁବେ ସମୁଦାୟ ଓଡ଼ିଶାର ଯେଉଁ ଆଇନଜୀବୀ?
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଡିସେମ୍ବର 29, 30 ତାରିଖରେ 53ତମ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ଭଞ୍ଜନଗରରେ ଅନୁଷ୍ଠିତ ହୋଇଯାଇଛି। ଏହା କେବଳ ହେଇଛି ସ୍ଥାନୀୟ ବିଧାୟକ ତଥା ଆମ ବାରର ବରିଷ୍ଠ ଆଇନଜୀବୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏବଂ ଧନ୍ୟବାଦ ଦେବି ଆମର ମାନସ ବାବୁକୁ ବା ଆମର ସଭାପତିକୁ। ଯେହେତୁ ଡକ୍ଟର ମନମୋହନ ସିଂ ଫର୍ମର ପ୍ରାଇମ୍ ମିନିଷ୍ଟରଙ୍କର ଦେହାନ୍ତ ପରେ ଆଜି ସମସ୍ତ ଚିଫ୍ ମିନିଷ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ, ଲ ମିନିଷ୍ଟର, ଚିଫ୍ ହ୍ୱିପ୍, ଅନ୍ୟାନ୍ୟ ମାନ୍ୟଗଣ, ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଗଣ ସମସ୍ତେ ଆସିବାର ଥିଲା, କିନ୍ତୁ ରାଷ୍ଟ୍ରୀୟ ଶୋକ ପାଳନ ହେତୁ ସେମାନେ ଆସିପାରିଲେ ନାହିଁ। କିନ୍ତୁ ମାନସ ବାବୁଙ୍କର ଅନୁରୋଧ ରକ୍ଷା କରିକି ଜଣେ senior justice high court Shri Mishra, Manoj Mishra sir, ସେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆଜି ପହଞ୍ଚିଲେ। ସେ ଓକିଲଙ୍କର ସୁବିଧା ଅସୁବିଧା ବିଷୟରେ ବାରମ୍ବାର ଜାଣିଛନ୍ତି। ସେ ମଧ୍ୟ ଜଣେ ଆଇନଜୀବୀ। ସମସ୍ତ ଜିନିଷ ସରକାରଙ୍କୁ ଲିଖିତ ଭାବେ ଆଗାମୀ ଦିନରେ ଜଣାଯିବ ଏବଂ ଓଡ଼ିଶାର ସମସ୍ତ ପ୍ରାଙ୍ଗଣରୁ ସମ୍ବଲପୁର, ବଲାଙ୍ଗୀରଠୁ କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଯେଉଁ ଓକିଲ ବା ଆଇନଜୀବୀମାନେ ଆସିଛନ୍ତି, ତାଙ୍କର ଏଠି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରହିବା, 2 ଦିନ ଖାଇବା, ଶୃଙ୍ଖଳିତ ଭାବେ କେମିତି ଏଇ ମିଟିଂ ସରିବ, ସେଥିପ୍ରତି ସମସ୍ତ ଧ୍ୟାନ ଦିଆଯାଇଥିଲା ଏବଂ ସମସ୍ତେ ସହଯୋଗ କରିଥିବାରୁ ମିଡ଼ିଆ ପର୍ସନ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସମସ୍ତ ଆମର କାର୍ଯ୍ୟକାରୀ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା ନମସ୍କାର।
ସାର୍, ପରିଚୟଟା ସାର୍।
ମୁଁ Pitabas Panda, member, Odisha State Bar Council.
Sir, କ'ଣ କହିବେ, 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଯେଉଁ କାର୍ଯ୍ୟକ୍ରମର ଯାହା ନିର୍ଯାସ ବାହାରିଲା, ସମଗ୍ର ଓଡ଼ିଶାର ଆଇନଜୀବୀମାନଙ୍କୁ କ'ଣ ବାର୍ତ୍ତା?
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାର ପାଖାପାଖି 2000 ଆଇନଜୀବୀଙ୍କର ଏଠି 2 ଦିନ ଧରି ସମ୍ମିଳନୀ ଚାଲିଥିଲା। ଆପଣ ଜାଣନ୍ତି ଯେ ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟା ଅଛି। ସମସ୍ୟା ନ କହିବା ଭଲ। ଆମେ ଓଲା ତରଫରୁ, ଯେଉଁ ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ତରଫରୁ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଛୁ ଯେ ଓକିଲମାନଙ୍କର ଯେଉଁ ସର୍ବନିମ୍ନ ଦାବି, ଯଥା ନୂଆ ଓକିଲମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦିଆଯାଉ, ଓକିଲଙ୍କର ଯେଉଁ କଲ୍ୟାଣ ପାଣ୍ଠି ତାକୁ 50 କୋଟି କରାଯାଉ ଏବଂ ଓକିଲମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରାଯାଉ। ଏହା ସହିତ ଓକିଲମାନ ଯେଉଁଙ୍କ ପାଇଁ ଭୁବନେଶ୍ୱରରେ ବା କଟକରେ ଲୟର୍ସ ଏକାଡେମୀ କରାଯାଉ। ଏମିତି ବହୁତ ଡିମାଣ୍ଡ ଅଛି ଆମର। ଆଶା କରୁଛୁ ରାଜ୍ୟ ସରକାର ଏହାକୁ ସହୃଦୟ ସହିତ ଗ୍ରହଣ କରିବେ, ଆମର ବିଶ୍ୱାସ ମଧ୍ୟ ଅଛି। ଏବଂ ଆଜିର ଯେଉଁ ସମ୍ମିଳନୀ ସଫଳ ହୋଇଛି, ଏଥିପାଇଁ ସମଗ୍ର ଓକିଲ ସମାଜ, ବିଶେଷ କରି ଭଞ୍ଜନଗର ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଓକିଲ ବନ୍ଧୁ ଏବଂ ଏଠିକାର ଯେଉଁ ବିଧାୟକ ବଡ଼ ଭାଇ ପଦ୍ମନ ଭାଇ ତଥା ଓକିଲ, ସେ ମଧ୍ୟ ଜଣେ ଓକିଲ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେଇଯିବ। ସର୍ବୋପରି ଏହି ସମାବେଶ ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ସାର୍, କ'ଣ କହିବେ ଆଜି?
ମୁଁ କେଉଁଝର ବାର ଆସୋସିଏସନର ଲାଇଫ୍ ମେମ୍ବର। ମୁଁ ଆଉଲାର ଯେତେ କନଫରେନ୍ସ ପ୍ରାୟ ଆଟେଣ୍ଡ କରେ। ଆଉ ଏଇଟା ହେଉଛି ଆମର ଲୟର୍ସମାନଙ୍କର ଗୋଟେ ସବୁଠୁ ବଡ଼ ଫୋରମ୍, ଯେଉଁ ଫୋରମ୍ରେ କି ଆମେ ଆମ ଦାବିକୁ ଉପସ୍ଥାପନ କରିପାରିବା। କିନ୍ତୁ ଆଜି ଦୁଃଖର କଥା, ଆଜି ଆମର ସମଗ୍ର ଓଡ଼ିଶାରେ ଦୁଇଟା ଅଲ୍ ଓଡ଼ିଶା ଲୟର୍ସ ଫୋରମ୍ ଅଛି, ଯେଉଁଟାକି ଆମେ ଚାହୁଁଛୁ ଗୋଟେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ କରିବୁ, ତଦ୍ୱାରା କି ଆମର ଷ୍ଟ୍ରେନ୍ଥ ବଢ଼ିବ ଆଉ ଆମେ ଯାହା ଡିମାଣ୍ଡ କରିବୁ ଲୟର୍ସମାନଙ୍କ ୱେଲଫେୟାର ପାଇଁ, ତାହା କାର୍ଯ୍ୟକାରୀ ହୋଇପାରିବ। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ ହେଉଛୁ। ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପାଇଁ ଗୋଟେ ଷ୍ଟେଟ୍ରେ ଗୋଟେ ବିଲ୍ଡିଂ ନାହିଁ, ଅଫିସ୍ ବିଲ୍ଡିଂ ନାହିଁ, ଗୋଟେ କେମିତି ଅଫିସ୍ ବିଲ୍ଡିଂ ହେବ, ଆଉ ଆମର ଲୟର୍ସ ଭାଇ ଭଉଣୀମାନଙ୍କର ସୁବିଧା ପାଇଁ ରାଜ୍ୟସ୍ତରରେ ଭୁବନେଶ୍ୱରରେ ଗୋଟେ କେମିତି ଗେଷ୍ଟ ହାଉସ୍ ହେବ ଏବଂ ଲୟର୍ସମାନଙ୍କୁ କେମିତି ଅଧିକରୁ ଅଧିକ ବେନିଫିଟ୍ ମିଳିପାରିବ, ଯେମିତିକି ହେଲ୍ଥ କାର୍ଡ଼ ହେଲା, ଲୟର୍ସମାନଙ୍କର ଯେକୌଣସି ସୁବିଧା ଅସୁବିଧାରେ All Odisha Lawyers Association Bar Council ଅପେକ୍ଷା ମଧ୍ୟ କେମିତି ଅଧିକ ସହଯୋଗିତା ହୋଇପାରିବ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍କୁ ଆମେ କେମିତି ଏକଜୁଟ କରିବୁ, "United we stand, divided we fall", ସେଇ ମୂଳ ମନ୍ତ୍ରକୁ ନେଇକି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସବୁ ଲୟର୍ସ ଭାଇ ଭଉଣୀମାନେ ଏକଜୁଟ ହେଇ ଆମ ଲୟର୍ସ ଆସୋସିଏସନ୍କୁ ଗୋଟେ ମଜବୁତ ସଂସ୍ଥାରେ ପରିଣତ କରିବୁ। ଆଉ ଲୟର୍ସମାନଙ୍କର ୱେଲଫେୟାରଟା ହେବ ଆମର ପ୍ରମୁଖ ଭୂମିକା। ଲୟର୍ସମାନଙ୍କର ଯଦି ୱେଲଫେୟାର ଆମେ ନ କରିପାରିବୁ, ତାହେଲେ ଆମେ କ'ଣ କରିପାରିବୁ? କହୁଛନ୍ତି ଲୟର୍ସ ମାନେ ଅଫିସର୍ସ ଅଫ୍ the court, କିନ୍ତୁ ଲୟର୍ସମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁନି। ଲୟର୍ସମାନଙ୍କୁ କେମିତି ସମ୍ମାନ ମିଳିବ, ସେଥିପାଇଁ ଆଗାମୀ ଦିନରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ କାର୍ଯ୍ୟ କରିବ ବୋଲି ଆମେ ବଦ୍ଧ ପରିକର ଏବଂ ଦୃଢ଼ ପ୍ରତିଶ୍ରୁତି ମଧ୍ୟ।
ମ୍ୟାଡ଼ାମ୍, ଆପଣ ପରିଚୟଟା କହିବେ?
ମୁଁ ଶ୍ରଦ୍ଧାଞ୍ଜଳି ସାହୁ, Office Secretary, All Odisha Lawyers Association, Odisha High Court ବାରରେ ପ୍ରାକ୍ଟିସ୍ କରେ।
ଭଞ୍ଜନଗର ଆସିଥିଲେ 53ତମ ସମ୍ମିଳନୀରେ, ଆଉ ଏଠିକି ଯେଉଁ ଆସିଲେ କେମିତି କ'ଣ ଲାଗିଲା, କାର୍ଯ୍ୟକ୍ରମ କେମିତି କ'ଣ ରହିଥିଲା, ଆଉ କ'ଣ ହେଇଥିଲେ ଭଲ
ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ମୁଁ କଟକରୁ ଘର।
ପାଇଁ କ'ଣ ବାର୍ତ୍ତା ଯାଉଛି?
ଆଇନଜୀବୀ ଆକ୍ଚୁଆଲି ଆଜି ଯାଏ ଆମର ଯେତେ ବଡ଼ ନେତା ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ଯାହା ବି ମାନେ ଦେଶରେ ଯାହା ବି କିଛି ପରିବର୍ତ୍ତନ ହେଇଛି, ସବୁଥିରେ ଆଇନଜୀବୀମାନଙ୍କର ହିଁ ହାତ ଅଛି ଆଜି ଯାଏ। ସେ କେଉଁ ବି ସ୍ତରରେ ହଉ, କେଉଁ ବି ସେକ୍ଟରରେ ହଉ, ମୁଁ ସେଇଟା କହିପାରିବି। ଆମର ପ୍ରେସିଡେଣ୍ଟଠୁ ନେଇକି ମନ୍ତ୍ରୀ ଯାଏ ସମସ୍ତେ କେହି ନା କେହି ତାଙ୍କର ଲ ପାସ୍ ଆଉଟ୍ କରିଛନ୍ତି। ତାଙ୍କର ଏଇଟା ତ ସେମାନେ ପ୍ରାକ୍ଟିସ୍ କରନ୍ତୁ ନ କରନ୍ତୁ, ତାଙ୍କର ଆଇନ ଜ୍ଞାନ ତ ରହିଥିଲା। ଆଉ ଆଇନଜୀବୀମାନେ ହିଁ ପରିବର୍ତ୍ତନ ଆଣିପାରିବେ। ଯଦି କିଛି ବି ପରିବର୍ତ୍ତନ ଆଶା କରାଯାଏ କାହାଠୁ, ସେଇଟା ହେଉଛନ୍ତି ଆଇନଜୀବୀମାନେ କରିପାରିବେ। କିନ୍ତୁ ଆଇନଜୀବୀମାନେ କେତେ ଆମେ ତା ଉପରେ ଷ୍ଟେପ୍ ନେବୁ କ'ଣ କରିବା ପାଇଁ, ସେଇଟା ଆମେ ସବୁବେଳେ ମିଶିକି ସଂଗଠନ ଗୋଟେ ରହିଲେ ହିଁ ସେଇଟା କିଛି କରିହେବ ବୋଲି ଆଗକୁ ଆମେ ଚିନ୍ତା କରୁଛୁ। ସେଇଥିପାଇଁ ଆମର ଏ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସଂଗଠନଟି ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ବି ଏଇଠି ହେଇଛି ଭଞ୍ଜନଗରରେ। MLA ଆମର ପ୍ରଦ୍ୟୁମ୍ନ କୁମାର ନାୟକ ସାର୍ ବହୁତ ସୁନ୍ଦର ଆୟୋଜନ କରିଥିଲେ। ଆଉ ସିଏ ଯେଉଁ ଭଳିଆ ପର୍ସନାଲି ଜଣ ଜଣକୁ ପଚାରୁଛନ୍ତି ଆଉ ବୁଝୁଛନ୍ତି, ଏଇଟା ତ ମୁଁ ଭାବୁଛି କେଉଁଠି ବା କେଉଁ ସ୍ତରରେ କେବେ ମୁଁ ଦେଖିନି। ମୁଁ ହଁ।
ସବୁଠୁ ବଡ଼ ବାର୍ତ୍ତା ହେଲା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ଯେଉଁ ବହୁତ ଦୂର ଦୂରାନ୍ତରୁ 2500 ଓକିଲ ଭାଇମାନେ ଆସିଛନ୍ତି, ତାର ସେଇଟା ପ୍ରମାଣ କରୁଛି ଯେ ଆମର ଏକତା କେତେ। ଓକିଲମାନଙ୍କର ଏକତା ରହିବା ଦରକାର, କାହିଁକିନା ସେ ଓକିଲମାନଙ୍କର ଫାଇଟିଂ କରିବା ଶକ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଫାଇଟ୍ କରନ୍ତି କି ନିଜ ମାନେ ଫାଇଟ୍ କରିପାରିବେ କେବଳ ଏକତା ରହିପାରିଲେ। ଏବଂ ସେଇଥିପାଇଁ ସେମାନଙ୍କର ନିଜ ରାଇଟ୍ ଆଉ ନିଜର ଅଧିକାର ସେମାନେ ପ୍ରମାଣ କରିପାରିବେ, ଏକତା ହେଇକି ସେମାନେ କରିପାରିବେ, ଆଉ କିଛି ନାହିଁ। ଏକତାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏକତା ଏଇଟା ପ୍ରମାଣ କରୁଛି ସେମାନେ ବହୁତ ଏକ ହେଇକି ଅଛନ୍ତି। ଏକ ଭାଗ ଭାଗ ହେଇଗଲେ ସବୁବେଳେ ଆମେ ୟୁନାଇଟେଡ୍ ରାଇଜ୍, ଡିଭାଇଡ୍ we ଫଲ୍। ଯେଉଁ ଜିନିଷଟା ଆମେ ଯଦି ଡିଭାଇଡ଼ କରିଯିବା, ତାହେଲେ ଆମେ ଫଲ୍ କରିଯିବା ଏବଂ ଅନ୍ୟମାନେ ସମସ୍ତେ, କାହିଁକିନା ଓକିଲ ସମାଜକୁ କେହି ଗ୍ରହଣୀୟ ନୁହନ୍ତି। ସମସ୍ତେ ଓକିଲ ସମାଜକୁ ଭୟ କରନ୍ତି ଏବଂ କେହି ଏତେ ସହଜରେ ଗ୍ରହଣ ବି କରନ୍ତିନି, ସତ କଥା। କାରଣ କିନ୍ତୁ ଡାକ୍ତର ସମାଜକୁ ବହୁତ ଗ୍ରହଣ କରନ୍ତି, କିନ୍ତୁ ଓକିଲ ସମାଜ ଏତେ ଲୋକଙ୍କର କେସ୍ କରନ୍ତି, କିନ୍ତୁ ଓକିଲ ସମାଜକୁ ସେମାନେ କିଛି ଲୋକ କହନ୍ତି ନା ଓକିଲ ସମାଜ ଭୟ, ଓକିଲକୁ ମାନେ ଆପଣ ସେଇଟା ବି କରିବ, ଓକିଲକୁ ଫିସ୍ ଦେଲା ବେଳକୁ ସେମାନେ କହନ୍ତି ଓକିଲ ପଇସା ନେଇଗଲା, କିନ୍ତୁ ଡାକ୍ତରକୁ ଫିସ୍ ଦେଲା ବେଳକୁ ଭଗବାନ ମୋର ଆଜ୍ଞା ଭଗବାନ, ଆପଣ କେମିତି ପଇସା ନେଇକି ମୋର କେମିତି ରୋଗ ଭଲ କରନ୍ତୁ। ତେଣୁ ସେଇ ହିସାବରେ ଓକିଲମାନଙ୍କର ଯେଉଁ ରୋଲଟା, ଓକିଲମାନଙ୍କ ଯେତେବେଳେ ଲୋକ, ଯେତେବେଳେ କହିଲି ଭାଷଣରେ, ଅସୁବିଧାରେ ପଡ଼ିଲା ବେଳେ ଲୋକ ଓକିଲ ପାଖକୁ ଆସନ୍ତି। ଯେତେବେଳେ ଓକିଲ ଅସୁବିଧାରେ, ଯେତେବେଳେ ଓକିଲ ତାଙ୍କର ଘର ଦ୍ୱାର ଜମିଗଲା କି ଚାକିରି ଚାଲିଗଲା କି ମାନ ସମାଜ ଚାଲିଗଲା, ଜେଲ୍ ଚାଲିଗଲେ, ସେତେବେଳେ ସେମାନେ ଓକିଲ ପାଖକୁ ଆସନ୍ତି ଏବଂ ଓକିଲ ତାକୁ ହିଁ ବଞ୍ଚାଇବାକୁ ଚେଷ୍ଟା କରେ। ଏବଂ ସେଥିରେ ଅନେକ ଜାଗାରେ ସକ୍ସେସଫୁଲ୍ ଯଦି ହେଲା, ତାହେଲେ ଓକିଲକୁ ଧନ୍ୟବାଦ ବହୁତ କମ୍, ଲୟର ବହୁତ ଓକିଲ କମ୍ ଓକିଲକୁ ଧନ୍ୟବାଦ ଦିଅନ୍ତି, ସେମାନେ ବେଶୀ ଧନ୍ୟବାଦ ଦିଅନ୍ତି। ମୁଁ ଦେଖିଛି ହାକିମ ଜଜ୍ଙ୍କୁ ଧନ୍ୟବାଦ ଦେବାର ଓକିଲଙ୍କ ଅପେକ୍ଷା, କିନ୍ତୁ ଯିଏ ଓକିଲ ତମେ ଲଢ଼ିଲା ତା ପାଇଁ ବି ଧନ୍ୟବାଦ କମ୍ ଆସେ। ଏଇଟା ମୁଁ ଦେଖିଛି, ସାଧାରଣରେ ଦେଖିଛି, 47 ଓକିଲାତି ଭିତରେ ଏଇଟା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ବହୁତ ଧନ୍ୟବାଦ।
Lawyers unity law.